Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ କୋଶ୍ଚିନ୍, ଯାହାକି RI exam 2021ରେ ଆସିଛି, ମାନେ ଆମର 29/8/2021ରେ ଯେଉଁ କଣ୍ଡକ୍ଟ କରାଯାଇଥିଲା ପେପର୍ 2, ସେଥିରେ ଯେଉଁ ଓଡ଼ିଆ ପେପର୍, ମାନେ ଓଡ଼ିଆ ଗ୍ରାମାରର ଯେଉଁ କୋଶ୍ଚିନ୍ ଆସିଥିଲା, ତାହାକୁ ଆମେ ଡିସ୍କସନ୍ କରିବା। ତେବେ ଏଇ ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ଟି ଆମେ ଦେଖିବା। ପ୍ରଥମ କୋଶ୍ଚିନ୍ଟି ଆମର ଦେଇଛି, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁ ଗୋଟିକ ବିସ୍ମୟସୂଚକ ବାକ୍ୟ? ତ ଅପସନ୍ ଏ ଦେଇଥିଲା, ତୁମେ କ'ଣ ଏଇ କାମ କରିପାରିବ? ନିଅ ଏଇ ଚିଠିଟା ଡାକ ବାକ୍ସରେ ପକାଇ ଦିଅ। ଆଜି କି ଟାଣ ଖରା! ମୋତେ ଟଙ୍କାଟିଏ ଦିଅ ବାବୁ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି, ଯାହାକି ଆଜି କି ଟାଣ ଖରା ପାଖରେ ବିସ୍ମୟସୂଚକ ଚିହ୍ନ ଦେଇଛି। ତ ବିସ୍ମୟସୂଚକ ଚିହ୍ନ ଯେତେବେଳେ ଦେଇଥିବ, ତ ସେଇଟାକୁ ଆପଣ ଇଜିଲି ଟିକ୍ କରିଦେବେ ଯେ ବିସ୍ମୟସୂଚକ ବାକ୍ୟ ବୋଲି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, ସଠିକ୍ ବାକ୍ୟଟି ବାଛ। ତ ଏଠାରେ ଆମର ଯେଉଁ ଦେଇଛି, ଏଥିରେ ସଠିକ୍ ବାକ୍ୟଟି ହେଉଛି ଆମର ଅପସନ୍ ଡି। ତ ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ତ ଶୂନ୍ୟସ୍ଥାନ ପାଇଁ ସଠିକ୍ ଉତ୍ତର ବାଛ। ତ ବଣ ବିଛୁଆତି, ନାଟର ଗୋବର୍ଦ୍ଧନ, ହୁଙ୍କା ପିଟା, ନଛୋଡ଼ ବନ୍ଧା। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି, ହୁଙ୍କା ପିଟା। ତ ଏଇଟା ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଆପଣମାନେ ଜାଣିପାରିବେ ଯେ ହୁଙ୍କା ପିଟାଟା ୟାର କେମିତି ଅପସନ୍ ହେବ। ତ ଆମେ ସେଇଟା ଡିସ୍କସନ୍ କରିଦେବା। ତ ଆମର ଦେଖିପାରୁଥିବେ, ଆମର ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ ଦେଇଛି। ତ ଏଇ କୋଶ୍ଚିନ୍ରୁ ଆପଣ ଇଜିଲି ଡିଟେକ୍ଟ କରିପାରିବେ ଯେ ଆମର ଆନ୍ସର୍ କେଉଁଟା ହେବ ଆମର 78ର। ତ ପିଲାଟି ଏପରି ହୁଙ୍କା ପିଟା ଯେ ଯାହା କହିବ ତାହା କରିବ। ତ ହୁଙ୍କା ପିଟାର ଯେଉଁ ମାନେ ଆମର ରୂଢ଼ିର ଅର୍ଥ ଦେଇଛି, ମାନେ ପର କୋଶ୍ଚିନ୍ରୁ ଆପଣ ଇଜିଲି ଡିଟେକ୍ଟ କରିପାରିବେ ଯେ ଏଇଟାର ମାନେ 78ର ଆନ୍ସର୍ ହେବ ହୁଙ୍କା ପିଟା। ତ ହୁଙ୍କା ପିଠା ହେଉଛି ସଠିକ୍ ଉତ୍ତର ଅପସନ୍ ସି 78ର। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଥିଲା, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ତ ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ହେଉଛି ଅସହାୟର ସହାୟ। ତ ଅପସନ୍ ଥିଲା ନିଷ୍ଫଳ ପ୍ରାର୍ଥନା, ଅତି ପ୍ରିୟ, କ୍ଷୀଣ ଆଶ୍ରୟ। ତ ବହୁତ ପିଲା କନଫ୍ୟୁଜ୍ ହେଉଥିଲେ ଯେ ଅତି ପ୍ରିୟ ବୋଲି, କିନ୍ତୁ ଅତି ପ୍ରିୟ ହେବନି। ଅସହାୟର ସହାୟ ହେଉଛି ଅନ୍ଧର ଲଉଡ଼ିର, ଯାହାକି ରୂଢ଼ିର ଅର୍ଥ ହେଉଛି ଅସହାୟର ସହାୟ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଦେଶ କେ ଫାଙ୍ଗ ନଈ କେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ତ ଦେଶ କେ ଫାଙ୍ଗ ନଈ କେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ଆମେ ପ୍ରଥମେ ଦେଖିନେବା ଅପସନ୍ ଗୁଡ଼ିକ। ପ୍ରକୃତି ବଦଳେ ନାହିଁ, ଭିନ୍ନ ସ୍ଥାନରେ ଭିନ୍ନ ଚଳନି, ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି, ଭିନ୍ନ ସ୍ଥାନରେ ଭିନ୍ନ ଚଳନି ହେଉଛି ଦେଶ କେ ଫାଙ୍କ ନଈ କେ ବାଙ୍କ ଲୋକବାଣୀର ଅର୍ଥ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ତ ମୁଁ ଏବେ ଡିସ୍କସନ୍ କରୁଥିଲି ଯେ ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ, ସେଇଥିରୁ ଆପଣ ଡିଟେକ୍ଟ କରିପାରିବେ ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ଟା କ'ଣ ହେବ। ତ ଆପଣ 81 କୋଶ୍ଚିନ୍ ଦେଖିକି ଆପଣ ଇଜିଲି ଜାଣିପାରିବେ ଯେ ଆମର 81 କୋଶ୍ଚିନ୍ରୁ ଆପଣ 78 କୋଶ୍ଚିନ୍ର ଆନ୍ସର୍ ମଧ୍ୟ କରିପାରିବେ। ତ 81 କୋଶ୍ଚିନ୍ ଦେଇଥିଲା, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ତ ହୁଙ୍କା ପିଟା ରୂଢ଼ିର ଅର୍ଥ ହେଉଛି କିଛି ନ ବୁଝି କାମ ହଠାତ୍ କାମରେ ଲାଗିଯିବା। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, "Time waits for none", ଏହି ଇଂରାଜୀ ବାକ୍ୟର ଅର୍ଥ କ'ଣ? ତ ଆମର ପ୍ରଥମେ ଅପସନ୍ ଗୁଡ଼ିକ ଦେଖିବା। କିଏ ସମୟକୁ ଅପେକ୍ଷା କରେ ନାହିଁ? ସମୟ ସମସ୍ତଙ୍କ ପାଇଁ ଅପେକ୍ଷା କରେ। ସମୟ କିଛି ଲୋକଙ୍କ ପାଇଁ ଅପେକ୍ଷା କରେ। ସମୟ କାହାକୁ ଅପେକ୍ଷା କରେ ନାହିଁ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ତ ବହୁତ ଇଜି କୋଶ୍ଚିନ୍ ଆସିଥିଲା ଆମର ଓଡ଼ିଆରେ। କମ୍ପ୍ୟୁଟରରେ ମଧ୍ୟ ଓଡ଼ିଆ କୋଶ୍ଚିନ୍ ଭଳି ଇଜି କୋଶ୍ଚିନ୍ ଆସିଥିଲା। ତ ଦୁଇଟା ତିନିଟା କୋଶ୍ଚିନ୍ ମଧ୍ୟ ଭୁଲ ଥିବାର ଜଣାପଡ଼ୁଛି। ତ ଆମେ ପ୍ରଥମେ ଓଡ଼ିଆ କୋଶ୍ଚିନ୍କୁ ଡିସ୍କସନ୍ କରିଦେବା, ତାପରେ ଆମେ କମ୍ପ୍ୟୁଟର କୋଶ୍ଚିନ୍ର ଡିସ୍କସନ୍ କରିବା। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟା ଆମର ଦେଇଛି, ଆଜିର ବୈଠକକୁ ବାତିଲ କରାଗଲା, ଏହି ବାକ୍ୟରେ ସଠିକ୍ ଇଂରାଜୀ କ'ଣ? ତ ଆମର ଅପସନ୍ ଥିଲା, "Today's meeting was postponed", "The meeting scheduled today was cancelled", "The meeting was cancelled today", "Today the meeting was cancelled". ତ ଏହାର ସଠିକ୍ ଉତ୍ତର ହେଉଛି ଆମର option C, "The meeting was cancelled today". ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଶୁଦ୍ଧ ବାକ୍ୟଟି ବାଛ। ତ ଆମର ଶୁଦ୍ଧ ବାକ୍ୟଟି ବାଛ, ଏଇଟା କୋଶ୍ଚିନ୍ଟା ଟିକେ କନଫ୍ୟୁଜ୍ ଟାଇପ୍ର ରହିଥିଲା, ମାନେ ବହୁତ ଡିଫିକଲ୍ଟ ଟାଇପ୍ର ଲାଗୁଥିଲା। କିନ୍ତୁ କୋଶ୍ଚିନ୍ ଆନ୍ସର୍ ଆପଣମାନେ ମଧ୍ୟ ଏଟାର କମେଣ୍ଟ କରନ୍ତୁ ଯେ କ'ଣ ହେବ, କାରଣ ଟିକେ କନଫ୍ୟୁଜ୍ ଟାଇପ୍ର ଲାଗୁଛି। ତ ଆପଣମାନେ ଯଦି ଜାଣିଛନ୍ତି, ମୋତେ ଲାଗୁଛି ଅପସନ୍ ବି ହେବ ଆନ୍ସର୍। ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିବା, ଶୁଦ୍ଧ ବାକ୍ୟଟି ବାଛ। ତ ଶୁଦ୍ଧ ବାକ୍ୟଟି ଆମର ଏଥିରେ ଅପସନ୍ ଗୁଡ଼ିକ ଦେଖିଦେବା। ସେ ନିର୍ଦ୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ସେ ନିର୍ଦ୍ଧନୀ ହେଲେ ବି ନିରୋଗ ଅଟନ୍ତି। ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି। ସେ ନିର୍ଦ୍ଧନ ହେଲେ ବି ନିରୋଗୀ ଅଟନ୍ତି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି।
ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଯେଉଁ ଦେଇଥିଲା, ପ୍ୟାସେଜଟି ଦେଇଥିଲା, ତ ପ୍ୟାସେଜଟିକୁ ଆପଣମାନେ ଭଲ ଭାବରେ ଟିକେ ପଢ଼ିଦେବେ। ମହୁଲ ମଞ୍ଜିରୁ ପ୍ରସ୍ତୁତ ତେଲ ବିକ୍ରି କରି ଆଦିବାସୀମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଦଶନ୍ଧି ଦଶନ୍ଧି ଧରି ପାରମ୍ପରିକ ଟୋଲରୁ ତେଲ ପ୍ରସ୍ତୁତ କରି ଗୁଜୁରାଣ ମେଣ୍ଟାଉଛନ୍ତି ମାଲକାନଗିରି ଜିଲ୍ଲାର ଆଦିବାସୀ। ମହୁଲ ମଞ୍ଜିକୁ ସ୍ଥାନୀୟ ଭାଷାରେ ଟୋଲ କୁହାଯାଏ। ଏହି ତେଲ କେବଳ କମ୍ ଦରରେ ଉପଲବ୍ଧ ତାହା ନୁହେଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଉପକାରୀ। ବଜାରରେ ଏବେ ମଧ୍ୟ 150ରୁ 200 ଟଙ୍କାରେ ସୋରିଷ ତେଲ ବିକ୍ରି ହେଉଥିବା ବେଳେ ଅନ୍ୟାନ୍ୟ ଖାଇବା ତେଲ 160ରୁ 180 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ଏଭଳି ସମୟରେ ଆଦିବାସୀ ଓ ନିମ୍ନବର୍ଗର ଲୋକଙ୍କ ପାଇଁ ସାହା ଭରସା ପାଲଟିଛି ଟୋଲ ତେଲ। କିଲୋ ପ୍ରତି 3 ଟଙ୍କାରେ ଟୋଲ ସଂଗ୍ରହ କରି ଏହା ପେଶି ତେଲ ବାହାର କରାଯାଏ। ଏହି କିଲୋ ଟୋଲ ପେଶିଲେ ପ୍ରାୟ 201 କିଲୋ ଟୋଲ ପେଶିଲେ ପ୍ରାୟ 250 ଗ୍ରାମ ତେଲ ସଂଗ୍ରହ ହୋଇଥାଏ। ଏହି ଅନୁଯାୟୀ 4 କିଲୋ ଟୋଲର 1 ଲିଟର ତେଲ ପ୍ରସ୍ତୁତ ହୋଇଥାଏ। ସ୍ଥାନୀୟ ବଜାରରେ ଏହି ତେଲ ଲିଟର ପିଛା 12ରୁ 15 ଟଙ୍କାରେ ବିକ୍ରି ହେଉଛି। ଏହି ତେଲ ସ୍ୱାସ୍ଥ୍ୟ ଉପରେ ବିଶେଷ କିଛି ପ୍ରତିକୂଳ ପ୍ରଭାବ ପକାଏ ନାହିଁ। ତେବେ ମାତ୍ରାଧିକ ବ୍ୟବହାର ଖରାପ ବୋଲି କେତେକ ଚିକିତ୍ସା ବିଶେଷଜ୍ଞ ମତ ଦିଅନ୍ତି। ଖରାଦିନେ ମହୁଲ ଗଛରୁ ଟୋଲ ସଂଗ୍ରହ କରିଥାନ୍ତି ଆଦିବାସୀ। ଏହାକୁ ଫଟେଇ ଶୁଖାଇଥାନ୍ତି। ଶୁଖିବା ପରେ ନିକଟସ୍ଥ କାରଖାନାକୁ ନେଇ ପେଶିଥାନ୍ତି। ତେଲକୁ ସୁଆଦିଆ ଓ ପତଳା କରିବା ପାଇଁ ସୋରିଷ ଓ ଜଙ୍ଗଲଜାତ ଦ୍ରବ୍ୟ ବ୍ୟବହାର କରିଥାନ୍ତି। କେବଳ ସେତିକି ନୁହେଁ, ଟୋଲ ତେଲ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ଏମାନେ। ଏହି ତେଲ ପେଷେଇବା ମିଲ୍ ମାଲିକମାନେ ମଧ୍ୟ ଗ୍ରାହକଠାରୁ କମ୍ ପଇସା ନେଇଥାନ୍ତି, କାରଣ ଟୋଲରୁ ତେଲ ବାହାର କରିବା ପରେ ନିର୍ଗତ ହେଉଥିବା ଅଦରକାରୀ ଜିନିଷ ବାହାର ରାଜ୍ୟକୁ ବିକ୍ରି କରିଥାନ୍ତି ଏମାନେ। ଏଥିରେ ସାବୁନ ତିଆରି ହେବା ସହ ମାଛର ଆହାର ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ। ସରକାର ଏବଂ ପ୍ରଶାସନ ପକ୍ଷରୁ ଏମାନଙ୍କୁ ସହଯୋଗ କରାଗଲେ ନିଜେ ତେଲ ବାହାର କରିବା ସହିତ ଉକ୍ତ ତେଲକୁ ବିକ୍ରି କରି ଅଦରକାରୀ ଜିନିଷକୁ ମଧ୍ୟ ଅନ୍ୟ ରାଜ୍ୟକୁ ବିକ୍ରି କରି ବେଶ ଦୁଇ ପଇସା ଉପାର୍ଜନ କରିପାରନ୍ତେ। ତ ଆମର ପ୍ୟାସେଜଟିକୁ ଆମେ ପଢ଼ିଲେ, ପ୍ୟାସେଜର ଯେଉଁ ଦେଇଛି କୋଶ୍ଚିନ୍, ସେଗୁଡ଼ିକୁ ଆମେ ଆନ୍ସର କରିବା। ତ 86ରେ ଦେଇଛି, ମହୁଲ ମଞ୍ଜି ପେଷେଇବା ପାଇଁ ମିଲ୍ ବାଲା କାହିଁକି କମ୍ ପଇସା ମାଗନ୍ତି? ତ ଏଥିରେ ଅପସନ୍ ଗୁଡ଼ିକ ଦେଖିବା। ଗ୍ରାହକମାନେ ଗରିବ ଆଦିବାସୀ ହୋଇଥିବାରୁ, ସରକାରଙ୍କ ତରଫରୁ ମିଲ୍ ବାଲାଙ୍କୁ ଆର୍ଥିକ ସାହାଯ୍ୟ ମିଳୁଥିବାରୁ, ପେଷେଇବା ପରେ ରହିଯାଉଥିବା ବଳକା ଅଦରକାରୀ ଜିନିଷକୁ ମିଲ୍ ମାନେ ବିକି ମିଲ୍ ବାଲା କିଛି ପଇସା ପାଉଥିବାରୁ, ମହୁଲ ମଞ୍ଜି ଓ ମହୁଲ ତେଲ ବହୁତ ଶସ୍ତା ହୋଇଥିବାରୁ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ମହୁଲ ମଞ୍ଜି ପେଷେଇବା ପାଇଁ ମିଲ୍ ବାଲା କାହିଁକି କମ୍ ପଇସା ମାଗନ୍ତି, ତାର ଉତ୍ତରଟି ହେଉଛି ପେଷେଇବା ପରେ ରହିଯାଉଥିବା ବଳକା ଅଦରକାରୀ ଜିନିଷକୁ ବିକି ମିଲ୍ ବାଲା କିଛି ପଇସା ପାଉଥିବାରୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ତେଲ ବାହାରେ, ତାହା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? ତ ଏଇଟା ଟିକେ ମାନେ ଟ୍ରିକି କରିଦେଇଛି। ତ 4 କିଲୋରୁ ଆମର 250, ମାନେ ଆମର 1 ଲିଟର ବାହାରୁଛି। ଆମର 4 କିଲେ ଆମର ଟୋଲରୁ ବାହାରୁଛି 1 ଲିଟର ତେଲ। ତ ସେଇ ହିସାବରେ ଆମର ହେଇଯିବ, ମାନେ 1 କିଲୋରୁ ବାହାରିବ 250 ml। ତ 250 ml ହେଲେ ସେଇ ହିସାବରେ ଆମେ ହିସାବ କଲେ ଆମର ଯେଉଁ ଲିଟରକ ରହୁଛି ଆମର 12ରୁ 15 ଟଙ୍କା, ସେଇ ହିସାବରେ ଆମେ ଯଦି କାଉଣ୍ଟ କରିବା ତାହେଲେ 3 ଟଙ୍କାରୁ 4 ଟଙ୍କା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ତ ଅପସନ୍ ବି ହେଉଛି ସଠିକ୍ ଉତ୍ତର। ତ ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ମହୁଲ ମଞ୍ଜିର ଉପକାରିତା କ'ଣ? ମାନେ ଅପସନ୍ ଦେଇଥିଲା, ଏଥିରୁ ଶସ୍ତା ଓ ଶରୀର ପାଇଁ ଉପକାରୀ ତେଲ ବାହାରେ, ଏଥିରୁ ସାବୁନ ତିଆରି କରାଯାଏ, ଏଥିରୁ ମାଛଙ୍କ ପାଇଁ ଖାଦ୍ୟ ତିଆରି କରାଯାଏ, ଉପର ଲିଖିତ ସମସ୍ତ ଶବ୍ଦ ସଠିକ୍ ଅଟେ। ମାନେ ଆମର ଏଠି ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି, ଯାହାକି ସମସ୍ତ ଯେଉଁ ଦେଇଛି ସେଗୁଡ଼ିକ ସଠିକ୍। କାରଣ ମହୁଲ ମଞ୍ଜିର ଉପକାରିତା ହେଉଛି ଏଥିରୁ ଶସ୍ତା ଓ ଶରୀର ପାଇଁ ଉପକାରୀ ତେଲ ବାହାରେ, ଏଥିରୁ ସାବୁନ ତିଆରି କରାଯାଏ, ଏଥିରୁ ମାଛଙ୍କ ପାଇଁ ଖାଦ୍ୟ ତିଆରି କରାଯାଏ। ତ ସବୁତକ ଠିକ୍ ହେଉଛି, ମାନେ ଅପସନ୍ ଡି ହେଉଛି ମାନେ ସମସ୍ତ ଉପଲିଖିତ ଶବ୍ଦ ଗୁଡ଼ିକ ଠିକ୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, ମାଲକାନଗିରି ଜିଲ୍ଲାର ଆଦିବାସୀମାନେ କେବେଠାରୁ ଟୋଲ ତିଆରି କରୁଛନ୍ତି? ତ ଆମର ଅପସନ୍ ଯେଉଁ ଆନ୍ସରଟା ହେଉଛି ଅପସନ୍ ସି, ବହୁ ବର୍ଷ ତଳୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ବାକ୍ୟ କେଉଁ ବାକ୍ୟଟି ସଠିକ୍ ଅଟେ? ଅପସନ୍ ଥିଲା, ଆଦିବାସୀମାନେ ବର୍ଷସାରା ମହୁଲ ମଞ୍ଜି ସଂଗ୍ରହ କରିଥାନ୍ତି, ଟୋଲ ତେଲକୁ ସୁଆଦିଆ କରିବା ପାଇଁ ମାଛ ଖାଦ୍ୟ ମିଶାଯାଏ, ମହୁଲ ମଞ୍ଜି ସଂଗ୍ରହ କରୁଥିବା ଆଦିବାସୀମାନଙ୍କ ଆର୍ଥିକ ଉନ୍ନତି ପାଇଁ ସରକାର ଅଧିକ ଲୋକଙ୍କୁ ଏଥିରେ ସାମିଲ କରିବା ଦରକାର, ଉପରେ ଲିଖିତ କୌଣସି ଉତ୍ତର ସଠିକ୍ ନୁହେଁ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, ଶୁଦ୍ଧ ବନାନ ଥିବା ଶବ୍ଦ ଦୁଇଟି ବାଛ। ତ ଆମର ମାନେ ଶୁଦ୍ଧକୁ ଯେଉଁଟା ମାନେ ଠିକ୍ ଅଛି ସେଇଟାକୁ ବାହାର କରିବାକୁ କହିଛି। ତ ଆମେ ପ୍ରଥମେ ଦେଖିବା ମ୍ରିୟମାଣ, ଅପରାହ୍ନ, ମ୍ରିୟମାଣ, ଅପରାହ୍ନ। ତ ମ୍ରିୟମାଣ ଆଉ ଅପରାହ୍ନ ଯେଉଁ ସଠିକଟା ହେଉଛି, ଏଇଟା ହେଉଛି ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମ୍ରିୟମାଣ ଅପରାହ୍ନ। ତ ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପ୍ରଥମ 91ର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଗବେଷଣା, ଉତ୍କର୍ଷା, ତ ତାର ସଠିକ୍ ଯେଉଁ ଗବେଷଣାଟା କେମିତି ଲେଖିଲେ ଠିକ୍ ଶୁଦ୍ଧ ହେବ ଆଉ ଉତ୍କର୍ଷ ଲେଖିଲେ ମଧ୍ୟ କେମିତି ଠିକ୍ ହେବ, ସେଇଟା ହେଉଛି ଆମର ଅପସନ୍ ଏ। ତ ଗବେଷଣା, ଏଥିରେ ଆମେ ଗବେଷଣା ଦେଖିପାରୁଛେ, ପେଟାସ ଦେଇଛି, ସେଇଟା ଠିକ୍ ହେବ। ଉତ୍କର୍ଷରେ କ ତଳେ କ ରହିକି ସ ଉପରେ ମାନେ ହର୍ଷ ଇଏ ଟାଇପ୍ର ରହିବ, ତ ସେଇଟା ହେଉଛି ଠିକ୍। ମାନେ ଆମର ସେଇ ଅନୁସାରେ ଆମେ ଦେଖିଲେ 92ଟା ହେଉଛି ଆମର ଠିକ୍। ନେକ୍ସଟ ଦେଖିବା। ନେକ୍ସଟ ଆମର ଦେଇଛି ଗବେଷଣା ଓ ଉତ୍କର୍ଷ ଯେଉଁ ରହିଛି, ଶୁଦ୍ଧ ବର୍ଣ୍ଣନ କେଉଁଟା ପଚାରିଛି। ତ ଶୁଦ୍ଧ ଶବ୍ଦଟି ହେଉଛି ଆମର ଅପସନ୍ ଏ। ତ ଗବେଷଣା ଉତ୍କର୍ଷ ହେଉଛି ଅପସନ୍ ଏଟା ହେଉଛି ଠିକ୍, ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା। ନେକ୍ସଟ ଆମର ଯେଉଁ ଶୁଦ୍ଧ ବାକ୍ୟଟି ଦେଇଛି, ନେକ୍ସଟ ଶୁଦ୍ଧ ବାକ୍ୟଟି ଆମର ଦେଇଛି ସାଲିସ ବକ୍ସିସ୍। ତ ସାଲିସ ବକ୍ସିସ୍ ଆମର ଏଥିରେ ଯେଉଁ ଦେଇଛି ସାଲିସ, ତ ସାଲିସଟା ଏଇଠି ଠିକ୍ ଅଛି, ବକ୍ସିସ୍ ଏଇଠି ଠିକ୍ ଅଛି, କିନ୍ତୁ ଏଇ କୋଶ୍ଚିନ୍ଟା ଆମର ଏରର ଟାଇପ୍ ଦେଇଛି, କାରଣ ସାଲିସ ଆଉ ବକ୍ସିସ୍ ବୋଥ୍ ଗୋଟେ କମ୍ବିନେସନ୍ ନାହିଁ। ଯଦି ସାଲିସ ଏଇଟା ଥାନ୍ତା ଆଉ ବକ୍ସିସ୍ ଏଇଟା ଥାନ୍ତା, ତାହେଲେ ଯଦି ଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ତେଣୁ ଏଇଟା ମାନେ ଆମର ଗ୍ରେସ୍ ମାର୍କ ରହିବ। ତ ଭଲ ଭାବରେ ମନେ ରଖନ୍ତୁ, 93ଟା ଆମର ଗ୍ରେସ୍ ମାର୍କ ରହିବ ପିଲାମାନଙ୍କ ପାଇଁ। ନେକ୍ସଟ ଆମର ରହିଛି ଲଜ୍ଜା ଶାରୀରିକ, ଲଜ୍ଜା ଶାରୀରିକ ଆଉ ଲଜ୍ଜା ଶାରୀରିକ, ଲଜ୍ଜା ଶାରୀରିକ। ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ଏ, ଲଜ୍ଜା ଶାରୀରିକ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର ଶୁଦ୍ଧ ବାକ୍ୟ। ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ ଆମର ଦେଇଛି ସାହସ ସାହାଯ୍ୟ, ସାହସ ସାହାଯ୍ୟ। ତ ସାହସ ସାହାଯ୍ୟ ମଧ୍ୟରେ ଯେଉଁ ଆମର ଶୁଦ୍ଧ ବାକ୍ୟଟା ଦେଖିବା, ତ ସାହସ ସାହାଯ୍ୟରେ ଆମର ଯେଉଁ ଶୁଦ୍ଧ ବାକ୍ୟଟି ରହିଛି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତ ସାହସ ସାହାଯ୍ୟ, ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ ଦେଖିବା। ନେକ୍ସଟ ଆମର ଦେଇଛି 96ର ଆନ୍ସରଟା ହେଉଛି ଜିଜ୍ଞାସାର ସଠିକ୍ ଶବ୍ଦଟି ବାଛ। ଜିଣିବାର ଇଚ୍ଛା, ଜଣେଇବାର ଇଚ୍ଛା, ଜାଣିବାର ଇଚ୍ଛା, ଜିଇବାର ଇଚ୍ଛା। ତ ସଠିକ୍ ଉତ୍ତର ହେଉଛି, ଏଇଟା ଡାଇରେକ୍ଟ କୋଶ୍ଚିନ୍ ଆସିଥିଲା ଆମର ଅଷ୍ଟମ, ନବମ, ଦଶମ ଯେଉଁ କୋଶ୍ଚିନ୍ ମାନେ ବହି ରହିଛି ଆମର ଓଡ଼ିଆ ବ୍ୟାକରଣ, ସେଥିରୁ ଡାଇରେକ୍ଟ କୋଶ୍ଚିନ୍ଟା ଆସିଛି ଏଠି। ତ ଜିଜ୍ଞାସା ହେଉଛି ଜାଣିବାର ଇଚ୍ଛା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମର ଅସମାହିତ। ତ ଅସମାହିତର ଆମେ ଦେଖିବା ଅପସନ୍ ଗୁଡ଼ିକ: ଯାହାର ସମାଧାନ ଅଛି, ଯାହାର କିଛି ସମାଧାନ ନାହିଁ, ଯାହା ଅସମାନ ଅଟେ, ଯିଏ ଅସମାନ ହିତ କରେ। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାର କିଛି ସମାଧାନ ନାହିଁ ତାହା ହେଉଛି ଅସମାହିତ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଅକ୍ଷମଣୀୟ। ତ ଅପସନ୍ ଦେଇଥିଲା ଯାହାକୁ କ୍ଷମା କରାଯାଇପାରିବ, ଯିଏ ଅକ୍ଷମ ଅଟେ, ଯିଏ ଅକ୍ଷମ ନୁହେଁ, ଯାହାର କ୍ଷମା ନାହିଁ। ତ ସଠିକ୍ ଉତ୍ତର ହେଉଛି ଅକ୍ଷମଣୀୟ ହେଉଛି ଯାହାର କ୍ଷମା ନାହିଁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି ପ୍ରାସାଦ। ତ ପ୍ରାସାଦର ମାନେ ଯେଉଁ ଦେଇଛି ଅପସନ୍ ଗୋଟେ ଦେଖିବା, ସେଥିରୁ କେଉଁଟା ଠିକ୍ ହେବ ଦେଖିବା। ବଡ଼ ମନ୍ଦିର, ଠାକୁରଙ୍କ ଭୋଗ, ଭୋଗ ରନ୍ଧା ହେଉଥିବା ଘର, ବଡ଼ କୋଠା ଘର। ତ ପ୍ରାସାଦ ହେଉଛି ପ୍ୟାଲେସ୍ ବା ବଡ଼ କୋଠା ଘର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି ସଙ୍ଗରୋଧ। ତ ସଙ୍ଗରୋଧର ଯେଉଁ ହେବ ଅପସନ୍ ଦେଇଥିଲା ସାଙ୍ଗକୁ ଅନୁରୋଧ କରିବା, ସାଙ୍ଗଙ୍କ ସହିତ ରହିବା, ବିନା ସାଙ୍ଗରେ ରହିବା, ସାଙ୍ଗ ସହ ମିଶି ଅପରାଧ କରିବା। ତ ସଠିକ୍ ଉତ୍ତର ହେଉଛି ସଙ୍ଗରୋଧ ହେଉଛି ବିନା ସାଙ୍ଗରେ ରହିବା। ତ ଆମର କୋରୋନା ଟାଇମ୍ରେ ସମସ୍ତେ ଜାଣିପାରୁଥିବେ ଯେ ସଙ୍ଗରୋଧ ବିଷୟରେ ବହୁତ ସମସ୍ତେ ଅବଗତ ଥିବେ। ତ ବିନା ସାଙ୍ଗରେ ରହିବା ହେଉଛି ସଙ୍ଗରୋଧ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ତ ବର୍ତ୍ତମାନ ପାଇଁ ଆମେ ଓଡ଼ିଆ କୋଶ୍ଚିନ୍କୁ ଡିସ୍କସନ୍ କରିସାରିଛେ। ତ ନେକ୍ସଟ ପାର୍ଟରେ ଆମେ ଦେଖିବା କମ୍ପ୍ୟୁଟରର କୋଶ୍ଚିନ୍। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।